ସରକାରୀ ଘୋଷଣା 27 ଦିନ ପରେ ମଧ୍ୟ ମଣ୍ଡି ଖୋଲିନାହିଁ, ଯାହାର ଭରପୁର ଫାଇଦା ଉଠାଉଛନ୍ତି ଦଲାଲ। ଖଳାରୁ ଅଣ୍ଡର ରେଟ୍ରେ ଧାନ କିଣି ବିଭିନ୍ନ ସ୍ଥାନରେ ଗଚ୍ଛିତ ରଖୁଛନ୍ତି ଦଲାଲ, ଆଉ ଦିବାଲୋକରେ ଛତିଶଗଡ଼କୁ କରୁଛନ୍ତି ଚାଲାଣ। ଖରିଫ ଧାନ କିଣାରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭାଗୀୟ କର୍ତ୍ତୃପକ୍ଷ ଲୋକ ଦେଖାଣିଆ ଚଢ଼ାଉରେ ପ୍ରକୃତ ଚାଷୀ ପେଶି ହେଉଛନ୍ତି। କମ୍ ଦରରେ ଧାନ କିଣି ଦଲାଲ ମାଲାମାଲ ହେଉଥିବା ବେଳେ ଶୀତ କାକରରେ ଖଳାରେ ଜଗି ବସିଛି ଚାଷୀ।
କେବେ ଖୋଲିବ ମଣ୍ଡି? ମଣ୍ଡିରେ ଧାନ କିଣିବେ ତ ସରକାର? ଏବେ ଏମିତି ଅନେକ ପ୍ରଶ୍ନ ଉଠିଛି କଳାହାଣ୍ଡି କୋକସରା ବ୍ଲକର ଚାଷୀଙ୍କ ମନରେ। ସରକାରୀ ଘୋଷଣାର 27 ଦିନ ପରେ ବି ମଣ୍ଡି ଖୋଲିନାହିଁ। ଫଳରେ ଚାଷୀର ଖଳାରୁ କମ୍ ଦରରେ ଧାନ କିଣି ନେଉଛି ଦଲାଲ। ମରୁଡ଼ି ଓ ରୋଗ ପୋକ ଦାଉରୁ ବଞ୍ଚିଥିବା ଫସଲକୁ ଅମଳ କରି ସରକାରୀ ମଣ୍ଡିରେ ବିକ୍ରି କରିବା ପାଇଁ ଅପେକ୍ଷା କରିଛନ୍ତି ଚାଷୀ। ହେଲେ ବିଳମ୍ବିତ ମଣ୍ଡିର ଫାଇଦା ଉଠାଉଛନ୍ତି ମାଫିଆ ଆଉ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। କ୍ୱିଣ୍ଟାଲ ପିଛା 1000ରୁ 1100 ଟଙ୍କାରେ ଧାନ କିଣି ନେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଚାଲାଣ କରୁଛନ୍ତି ଦଲାଲ।
ଲେବରକେ ଦେଲେ ବି ସେ ଧାନକେ ନେଇ ନେବାର୍। ଇ ଭଳିଆ ପରିସ୍ଥିତିରେ ରୋଗ ଫୋଗ ଲାଗିଛି। ଯେନ୍ଟା ଖଣେ ଅଛେ ବିକଲେ ତ ଦୁଇ ପଇସା ଆମେ କୁଲି ଲେବରକେ ପେମେଣ୍ଟ କରମୁ ଆଜ୍ଞା।
ସେ ଦଲାଲ ମାନେ ଆସୁଛନ୍ ନା ଆଜ୍ଞା, ମଝି ମଝି ଆସୁଛନ୍, ସେମାନେ ଲୋକ ବିକି ଦଉଛୁଁ ଆର୍ କାଁ କରମୁ।
କେତେ ଟଙ୍କାରେ ବିକୁଛ?
କେନ୍ ଥରେ 1100, କେନ୍ ଥରେ 1200, 1250 ବି ଦଉଛନ୍।
ସରକାରୀ ମଣ୍ଡିରୁ ଧାନ ଉଠାଇବା ନେଇ ମିଲର ଓ ଯୋଗାଣ ବିଭାଗ ଭିତରେ ଚୁକ୍ତି ହେଉନଥିବାରୁ ମଣ୍ଡି ଖୋଲି ପାରୁନାହିଁ। ଫଳରେ ଅମଳ ଧାନକୁ ଚାଷୀ ଖଳାରୁ ହିଁ ଦଲାଲ ହାତକୁ ଅଣ୍ଡର ରେଟ୍ରେ ଟେକି ଦେଉଛି। ଏନେଇ କଳାହାଣ୍ଡି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କହିବା କଥା, ମିଲର୍ସମାନେ ଏଗ୍ରିମେଣ୍ଟ କରିଛନ୍ତି। ପେକ୍ସ ମାଧ୍ୟମରେ ଟୋକନ ବଣ୍ଟାଯିବା ପରେ ମଣ୍ଡିରେ ଧାନ କିଣାଯିବ।
ଫୁଲ୍ ସ୍ୱିଙ୍ଗରେ ମିଲର୍ସ ମାନେ ଏଗ୍ରିମେଣ୍ଟ ହେଇନଥିଲା। ଆଜି ପୁରା 75ଟା ମିଲର ଆମର ଏଗ୍ରିମେଣ୍ଟ କରିଛନ୍ତି। ଆପଣଙ୍କର 74 ପ୍ୟାକ୍ସ ଯଥା 172 ପ୍ୟାକ୍ସରେ ଆମେ ଆଡ଼ଭାନ୍ସ ଟୋକନ୍ ଦେବାର ବ୍ୟବସ୍ଥା ଆଜିଠୁ କରିସାରିଛୁ।
ଜିଲ୍ଲା ପ୍ରଶାସନ ଓ ମିଲରଙ୍କ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ କେବେ ଶେଷ ହେବ? ଚାଷୀ କେବେ ତାର ଧାନ ବିକ୍ରି କରି ପରିବାରର ଆବଶ୍ୟକତା ପୂରଣ କରିବ, ତାକୁ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।